Hello everyone, good morning, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଖୁସି ଫ୍ୟାମିଲି ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଉ ମୁଁ ସକାଳୁ ଉଠି ସବୁ ନିତ୍ୟକର୍ମ ସାରିକି, ଠାକୁର ପୂଜା ସାରିକି ଏବେ ଏଠି ଆସିଛି, ବ୍ରେକଫାଷ୍ଟ ତିଆରି କରୁଛି। ଆଉ ସେଠି ମୁଁ ସିମେଇ ବସେଇ ଦେଇସାରିଲିଣି। ସିମେଇ ବସେଇ ଦେଲିଣି। ପୁଅ କହିଲା ସିମେଇ ଖାଇବ, ତ ତା ପାଇଁ ସିମେଇ ବସେଇଛି। ଏଠି କ୍ଷୀର ଟିକେ ସିଝେଇ ନେଉଛି। ଏବେ ଟିକେ ଗୁଜୁରାତି ପକେଇଦେଲି। ସିମେଇ ହେଇଗଲା ଏବେ, ତାକୁ ଏବେ ଅଫ୍ କରିଦେବା ଗ୍ୟାସ୍। ଆଉ ମୁଁ ଖାଇବାକୁ ଦେଇଦେବି ପୁଅ ଝିଅ, ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେବି। ଏ ଖାଇବାକୁ ଦେଇ ସାରିଲା ପରେ ଇଏ ଏଇଠି ଅଫିସ୍ ବାହାରିଗଲେ। ଆଉ ଆମର ପଣସ ଆସିଛି ଆଜି। ଆଉ ଏଇ ଦିନେ ଏଇ ଟାଇମ୍ରେ ପଣସ ଖାଇଲେ ବହୁତ ଭଲ ଲାଗେ। କଷି ପଣସ, ପଣସ ତରକାରୀ କଲେ ପୁରା ମାଂସ ପରିକା ଲାଗେ ଯେମିତି ତରକାରୀଟା। ଏଇଠି ମୁଁ ପନିକିରେ ଟିକେ ତେଲ ମାରି ନେଉଛି, ହାତରେ ଟିକେ ତେଲ ବି ମାରି ନେଉଛି। ପଣସଟା ଅଠା ଅଠା ପୁରା, ପନିକିରେ ହାତରେ ବି ଅଠା ଲାଗିଯିବ। ତାକୁ ଟିକେ ତେଲ ମାରିକି କାଟିଲେ ଭଲ, ଆଉ ଅଠା ଲାଗିବନି ଆଉ। ଏଇଭଳି ଭାବରେ ପଣସ ଆଉ ଆଳୁକୁ ପୁରା ଭଲସେ କାଟିଦେବେ, ଏମିତି କରି କାଟିଦେବେ। ସେଥିରେ ମୁଁ କାଟି ଦେଇଛି। ସେଥିରେ ମୁଁ ପିଆଜ, ଅଦା, ରସୁଣ ସବୁ ମସଲା କରିବି ବୋଲି ତାକୁ କାଟି ସାରିଲିଣି। ଆଉ କିଛି କପଡ଼ା ଥିଲା, ଏପଟେ ଆସିକି ୱାସିଂ ମେସିନ୍ଟା ଲଗେଇକି କିଛି କପଡ଼ା ପକେଇଦେଲି ସଫା କରିବା ପାଇଁ। ବହୁତ ଏ ଡାଲି ବଘାରି ନେଉଛି। ଡାଲିଟା ବଘାରି ସାରିଲା ପରେ ମୁଁ ପଣସ ତରକାରୀଟାକୁ ବସେଇବି। ଏବେ ଡାଲିକି ବଘାରି ସାରିଲିଣି। ଡାଲି ବଘାରି ସାରିଲିଣି, ତାପରେ ଆମେ ତରକାରୀ ବସେଇବା। ଭେଣ୍ଡି କଟା ବି ଆଜି କରିବି। ଭେଣ୍ଡି କଟାଟା ଆପଣ କେମିତି, ଭେଣ୍ଡିକି ପୁରା ଭଲସେ ଧୋଇ ଦେଇଛି। ଧୋଇ ସାରିଲା ତାକୁ ଏବେ କାଟି ନେବା। ନଣନ୍ଦ ଏଇଠି କାଟୁଛନ୍ତି ଠିଆ ହେଇକି। ଆଉ ପଣସ ଆଳୁ ଦୁଇଟାକୁ ପୁରା ସିଝେଇ ଦେଇଛି ହଳଦୀ ଲୁଣ ପକେଇକି। ଏପଟେ ମୁଁ ମସଲା କଷି ନେଲିଣି। ଯେଉଁ ମସଲା ସବୁ ରଖିଥିଲି, ପିଆଜ, ଅଦା, ରସୁଣ, ତାକୁ ବାଟିକି ଭଲସେ ତାକୁ କଷି ନେଉଛି। ଗରମ ମସଲା ଦେଇକି ତାକୁ ଭଲରେ ପୁରା କଷି ନେବା ମସଲାକୁ। ମସଲାଟା କଷି ସାରିଲା ପରେ ଆମର ଯେଉଁ ପଣସ ସିଝା ହେଇକି ରଖା ହେଇଥିଲା, ସେଇ ପଣସକୁ ଆମେ ତାକୁ ପକାଇଦେବା। ମସଲା କଷିକି ଏବେ ଆଳୁ ଆଉ ପଣସ ପକାଇଦେଲି। ତାକୁ ଏବେ କିଛି ସମୟ କଷି ନେବି। ନାଇଁ, ପୁଅକୁ ଟିକେ ଅଳ୍ପ ଟିକେ ତୁ ପିଇଦେ, ପିଇକି ଝିଅକୁ ଟିକେ। ହଁ, ତୋ ଝିଅ ପୁରା ଖରାରେ ଆସିକି ପୁରା ବହୁତ କାମ କରୁଛି ତ କଳି ବୁଢ଼ୀ। ସତ? ଆଉ ତାହେଲେ ତୋ ଝିଅ କଳି କରିବା ପାଇଁ ତାକୁ ଏନର୍ଜି ଡ୍ରିଙ୍କ ଦେ, ଲେମ୍ବୁ ପାଣି। ତାକୁ ଏବେ ଆମେ କିଛି ସମୟ କଷି ନେବା। ପୁଅ ମୋର ଏଇଠି ମୁଁ ତାକୁ ପାଟି କରୁଛି।
କଣ କରୁଛୁ ତୁ?
ସେ ବରଫ ବରଫ ହେଉଛି। ଫ୍ରିଜଟା ଖୋଲିକି ଏଠି ଠିଆ ହେଇଛି।
ପଢେଇଦବୁ, ପଢେଇକି ତାପରେ ଶୋଇବୁ। ସିଏ ଆଜି ବାହାରି ବି ପାରୁନି ମୋ ଝିଅ।
ଭେଣ୍ଡିକି ଏବେ ମୁଁ ତେଲ ପକାଇ ଦେଇଥିଲି। ଭେଣ୍ଡିକି ପୁରା ଭଲରେ ଭାଜି ନେଲି। ତାକୁ ପୁରା ଭଲସେ ଟିକେ ଏପଟ ସେପଟ କରିକି ଭାଜିକି ତାପରେ ମୁଁ ଭେଣ୍ଡି ଖଟା ବସେଇବି। ଭେଣ୍ଡି ଟିକେ ଲାଲ ଲାଲ ହେଲା ଯାଏଁ ଟିକେ ଭାଜି ନେବି। ଭେଣ୍ଡି ଖଟା କରିବା ପାଇଁ ମୁଁ ଏଠିକିନା ଅଦା, ରସୁଣ ଆଉ ପିଆଜ, କଞ୍ଚା ଲଙ୍କା ଟିକେ ଛେଚି ନେଉଛି। ଛେଚିକି ଏବେ କରେଇରେ ତେଲ ପକେଇଲି। କରେଇରେ ତେଲ ପକେଇ ଦେଇକି ତାକୁ କ'ଣ କରିବି, ଫୁଟଣଟା ଟିକେ ଫୁଟଣ ବଘାରିଦେବି। ଫୁଟଣ ଆଉ ଟିକେ ଭୃଷୁଙ୍ଗା ପତ୍ର ବଘାରିକି ଅଦା ରସୁଣ ଯେଉଁ ଛେଚା ରଖି ଯେଉଁ ଅଦା ଲଙ୍କା ସବୁ ଛେଚା ରଖିଥିଲି, ତାକୁ ହେଇଗଲାଣି, ତାକୁ ଏବେ ପାଣି ଦେଇଦେବା। ଏ ଭେଣ୍ଡିକି ପକେଇଦେଲି, ଭେଣ୍ଡିଟା ହେଇଯିବ। ଏପଟେ ଆମର ପଣସ କଠା ତରକାରୀ ଯେଉଁ ବସେଇଥିଲି, ସିଏ ହେଇଗଲାଣି। ନଣନ୍ଦ ମୋର ସେ ପକାଉଛନ୍ତି ଆମର ମସଲା ଗୁଣ୍ଡ, ଆମର ଗରମ ମସଲା ଗୁଣ୍ଡ ପକାଉଛନ୍ତି। ମସଲା ଗୁଣ୍ଡ ପକା ସରିଲା, ସରିଗଲାଣି। ତାକୁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। କି ସୁନ୍ଦର ହେଇଛି ପଣସ ତରକାରୀ ଦେଖନ୍ତୁ। ଆମର ଆଜିର ଲଞ୍ଚରେ ହେଉଛି ଭେଣ୍ଡି ଖଟା ଆଉ ପଣସ ତରକାରୀ, ଡାଲି। ଭାଇ ଭଉଣୀ ପୁରା ମାଡ଼ ଗୋଡ଼ି ପୁରା କତିରେ ଜୋରସୋର ଲାଗିଛନ୍ତି ଆଉ ଖାଇକି ଝଡ଼େଇ ହେଉଛନ୍ତି ବସିକି। ଏଇ, ତମର ସବୁ ପାଠ ହୋମୱାର୍କ ସରିଗଲାଣି କି? ସରିଗଲାଣି ଟି? ସେ ପଡ଼ିଯିବ। ଆଗରେ ବ୍ୟାଟେରୀ କନେକ୍ସନ୍ କରି ମୋ ପୁଅଟା କ'ଣ ଗୋଟେ ଆଗରେ ଠିପି ଦେଇକି ତାକୁ ପୁରା ଏକ୍ସପେରିମେଣ୍ଟ କରୁଛି, ସେ ବୁଲୁଛି କି ନାହିଁ। ସେଟା କ'ଣ ପଛପଟେ ମଟର? ଏଟା ଗାଡ଼ିର ମଟରଟା। ଏଇଟା ମଝିଟା ଏଇଟା ମଟର। ତାପରେ ବ୍ୟାଟେରୀ ଦେଇକି ପୁରା କରେଣ୍ଟ ଦେଉଛୁ। ତାପରେ ଏଇଠି କରେଣ୍ଟ କେଉଁଠିକି ଆସିଲା? ଏଇ ମଟରକୁ। ବ୍ୟାଟେରୀରୁ ମଟରକୁ କରେଣ୍ଟ ଆସିଲା। ଆଉ ତାପରେ ସେଠି ଗୋଟେ ଠିପି ଲଗେଇ ଦେଇଛି, ସେ ପୁରା କେମିତି ବୁଲୁଛି।